ବାପାଙ୍କୁ ଜନ୍ମଦିନରେ ମନେ ପକାଇ ବାପାଙ୍କ ପାଇଁ ଗୀତ ଗାଇଲେ କୁନି ଝିଅ। ଆମେ କହୁଛୁ ଲୋକପ୍ରିୟ କଣ୍ଠଶିଳ୍ପୀ ସ୍ବର୍ଗତ ହ୍ୟୁମାନ ସାଗରଙ୍କ କଥା। ହ୍ୟୁମାନଙ୍କ ଜନ୍ମଦିନରେ ତାଙ୍କ ଝିଅ ବାପାଙ୍କ ପାଇଁ ଷ୍ଟୁଡିଓରେ ଗୀତ ଗାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଉ ସେ ଗୀତ ଶୁଣିଲେ ଲାଗୁଛି ସତେ ଯେମିତି ହ୍ୟୁମାନ ଗାଉଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ବୋଧହୁଏ ଏହା ହ୍ୟୁମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ତାଙ୍କୁ ମନେ ପକାଇ ଏ ଗୀତ ବୋଲିଛନ୍ତି। ବାପାଙ୍କୁ ଜନ୍ମଦିନରେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କ ଝିଅ ଏବଂ ଏଇଭଳି ଭାବରେ ବା ଗୀତ ମାଧ୍ୟମରେ। ଆମେ କହୁଛୁ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କଥା। ହ୍ୟୁମାନଙ୍କ ଜନ୍ମଦିନରେ ତାଙ୍କ ଝିଅ ବାପାଙ୍କ ପାଇଁ ଷ୍ଟୁଡିଓରେ ଗୀତ ଗାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଉ ସେ ଗୀତ ଶୁଣିଲେ ଲାଗୁଛି ଯେ ସତେ ଯେମିତି ହ୍ୟୁମାନ ହିଁ ଗାଉଛନ୍ତି। ହ୍ୟୁମାନଙ୍କର ମୃତ୍ୟୁ ପରେ ବୋଧହୁଏ ଏହା ହ୍ୟୁମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଭାତ, ହ୍ୟୁମାନ ସାଗରଙ୍କ ଯିବା ପରେ କୋଉଠି ନା କୋଉଠି ଓଡ଼ିଶା ସଙ୍ଗୀତ ଜଗତ ନିଶ୍ଚିତ ଭାବରେ ନିରବି ଯାଇଛି ବା ଗୋଟେ ବଡ଼ ଷ୍ଟାରଙ୍କୁ ଆମେ ହରାଇଛୁ। କିନ୍ତୁ ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଝିଅଙ୍କ ତରଫରୁ ଯେଉଁ ଗୀତ ବାପାଙ୍କୁ ସମର୍ପିତ କରାଯାଇଛି, ଏ ବାବଦରେ କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ହ୍ୟୁମାନ ସାଗର ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଅଛନ୍ତି ଏବଂ ରହିବେ ମଧ୍ୟ। କାରଣ ଯେତିକି କମ ସମୟରେ ସେ ସଙ୍ଗୀତ ଜଗତକୁ ଆସିଥିଲେ ଏବଂ ଏତେ ଭଲ ଭଲ ସଙ୍ଗୀତ ଏବଂ ଏତେ ଭଲ ଭଲ ଗୀତ ଲୋକଙ୍କୁ ଭେଟି ଦେଇଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଜନମାନସରେ ତାହା ପ୍ରତିଫଳିତ ହେଉଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ହ୍ୟୁମାନଙ୍କୁ ଯୋଉମାନେ ଫ୍ୟାନ୍ ଫଲୋଅର୍ସ ଭଲ ପାଉଥିଲେ ଏବଂ ଯୋଉମାନେ ବିଶେଷ କରିକି ହ୍ୟୁମାନଙ୍କର ଗୀତକୁ ଫଲୋ କରୁଥିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଫଲୋ କରୁଥିଲେ, ସେମାନେ ବିଶେଷ ଭାବରେ ମର୍ମାହତ ହ୍ୟୁମାନଙ୍କର ଏଇ ମୃତ୍ୟୁକୁ ନେଇକି। ଏବଂ ଯେତେବେଳେ ଜନ୍ମଦିନ ଆସିଛି, ସେତେବେଳେ ପୁଣି ହ୍ୟୁମାନକୁ ସେମାନେ ମନେ ପକେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ତାଙ୍କ ଝିଅ ହ୍ୟୁମାନଙ୍କ ପାଇଁ ଗୀତ ଗାଇଛି, ଅର୍ଥାତ୍ ତାଙ୍କ ବାପାଙ୍କ ପାଇଁ ଗୀତ ଗାଇଛି। ଇଏ ଗୋଟେ ଇମୋସନାଲ ମୁହୂର୍ତ୍ତ, କାରଣ ଯେତେବେଳେ ଆପଣ ସେ ଷ୍ଟୁଡିଓରେ ଦେଖୁଛନ୍ତି ହ୍ୟୁମାନଙ୍କ ଝିଅ ଯେତେବେଳେ ଝିଅ ଗୀତ ଗାଉଛି, ସେତେବେଳେ ଲାଗୁଛି ସତେ ଯେମିତି ହ୍ୟୁମାନ ଗୀତ ଗାଉଛନ୍ତି ସେ ଷ୍ଟୁଡିଓରେ ଏବଂ ଭଏସ ବି ସେଇଭଳି ହ୍ୟୁମାନଙ୍କ ଭଏସ ଭଳି ମ୍ୟାଚ୍ କରୁଛି। ଏବଂ ଯେତେବେଳେ ସାଧାରଣ ଲୋକ ଦେଖୁଛନ୍ତି, ନିଶ୍ଚିତ ସାଧାରଣ ଲୋକ ଏବଂ ଫ୍ୟାନ୍ ଫଲୋଅର୍ସ ଯୋଉମାନେ ହ୍ୟୁମାନଙ୍କୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ବେଶୀ ଇମୋସନାଲ ହେଉଛନ୍ତି। ଏବଂ ଯେତେବେଳେ ସେଇ ଗୀତଟି ଗାଉଛନ୍ତି, ସେ ତାଙ୍କ ବାପାଙ୍କୁ ଡେଡିକେଟ କରିଛନ୍ତି ହ୍ୟୁମାନଙ୍କୁ, ଏବଂ ଏତେ ଛୋଟ ବୟସରେ ହ୍ୟୁମାନଙ୍କୁ ଡେଡିକେଟ କରି ଗୀତ ଗାଇବା, ଇଏ ନିଶ୍ଚିତ କେଉଁଠି ନା କେଉଁଠି ସାଧାରଣ ଯୋଉମାନେ ଲୋକ ଅଛନ୍ତି ସେମାନଙ୍କ ମନକୁ ଛୁଇଁଛି। ଏବଂ ଯୋଉ ଗୀତଟି ଆପଣ କହିଛନ୍ତି, ଛୋଟ ଗୀତଟିଏ ରହିଛି ଏବଂ ଷ୍ଟୁଡିଓରେ ଯେତେବେଳେ ସେ ଗୀତ ଗାଉଛନ୍ତି, ଷ୍ଟାଇଲଟା ପୁରା ହ୍ୟୁମାନଙ୍କ ଭଳି ବି ଅଛି ଆଉ ସେ ଗୀତ ବି ହ୍ୟୁମାନଙ୍କ ଭଳି ଶୁଭୁଛି। ତ ଯୋଉ କଥା ମୁଁ କହୁଥିଲି ଯେ ବର୍ତ୍ତମାନ ବି ଲୋକଙ୍କ ହୃଦୟରେ ହ୍ୟୁମାନ ସାଗର ଅଛନ୍ତି। ଯେତେବେଳେ ତାଙ୍କର ଜନ୍ମଦିନ ଆସିଲା, ସେତେବେଳେ ଆମେ ଦେଖିଛୁ କଟକରେ ମଧ୍ୟ ଗୋଟେ ଷ୍ଟୁଡିଓରେ ଯୋଉମାନେ ସଙ୍ଗୀତ ଜଗତକୁ ଭଲ ପାଆନ୍ତି ଏବଂ କଣ୍ଠଶିଳ୍ପୀ ମାନେ ଅଛନ୍ତି, ହ୍ୟୁମାନଙ୍କ ସହିତ କାମ କରିଛନ୍ତି ଦୀର୍ଘ ଦିନ ଧରି, ହ୍ୟୁମାନଙ୍କ ସାଙ୍ଗ, ସେମାନେ କେକ୍ କାଟିକି ତାଙ୍କ ଜନ୍ମଦିନକୁ ପାଳନ କରିଥିଲେ ଏବଂ ହ୍ୟୁମାନଙ୍କର ଦୁଇଟି ଫଟୋ ସେ ଜାଗାରେ ଥିଲା ଏବଂ ହ୍ୟୁମାନଙ୍କ ଫଟୋକୁ ସେମାନେ ସମର୍ପିତ କରିକି କେକ୍ କାଟିଥିଲେ। ସେ ଗୋଟେ ମୁହୂର୍ତ୍ତ ଥିଲା। ଏବଂ ହ୍ୟୁମାନ ଯୋଉଭଳି ଭାବରେ ଯୋଉ ଛାପ ଛାଡିକି ଯାଇଛନ୍ତି, ବହୁତ ଖୁବ କମ ଦିନରେ ଏତେ ଲୋକଙ୍କ ହୃଦୟରେ ସେ ରାଜ କରିଛନ୍ତି। କେଉଁଠି ନା କେଉଁଠି ଲୋକ ତ ସବୁଦିନ ପାଇଁ ତାଙ୍କୁ ମନେ ରଖିବେ, ଫ୍ୟାନ୍ ଫଲୋଅର୍ସ ମନେ ରଖିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ଏଇ ଘଟଣାରେ ଟୁଇଷ୍ଟ ଆସିଛି ଯେ ତାଙ୍କ ଝିଅ ଯେତେବେଳେ ତାଙ୍କ ବାପାଙ୍କୁ ଡେଡିକେଟ କରି ଗୀତ ଗାଉଛନ୍ତି, ପୁଣି ସେଇ ଷ୍ଟୁଡିଓରେ ଯୋଉ ଷ୍ଟୁଡିଓକୁ ତାଙ୍କ ବାପା ବେଶୀ ଭଲ ପାଉଥିଲେ ଆଉ ବେଶୀ ଗୀତ ରେକର୍ଡିଂ ସେଇ ଷ୍ଟୁଡିଓରେ ମଧ୍ୟ କରିଛନ୍ତି, ସେଇ ସେମ୍ ମାଇକ୍ରୋଫୋନରେ କରିଛନ୍ତି, ସେଇ ମାଇକ୍ରୋଫୋନରେ ଯେତେବେଳେ ହ୍ୟୁମାନଙ୍କ ଝିଅ ଗୀତ ଗାଉଛନ୍ତି ଏବଂ ହ୍ୟୁମାନଙ୍କ ପାଇଁ ଡେଡିକେଟେଡ କରି ଗୀତ ଗାଉଛନ୍ତି, ଇଏ କେଉଁଠି ନା କେଉଁଠି ସବୁ ଲୋକଙ୍କୁ ଇମୋସନାଲ କରୁଛି। ଏବଂ ଯୋଉ ଗୀତ ଯୋଉ ଷ୍ଟାଇଲରେ ମୁଁ ଯାହା କହୁଥିଲି, ଯେତେବେଳେ ଗାଉଛନ୍ତି ହ୍ୟୁମାନଙ୍କ ଭଳି ମଧ୍ୟ ଷ୍ଟାଇଲରେ ଗୀତ ଗାଉଛନ୍ତି ଏବଂ ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସେ ମୁହୂର୍ତ୍ତଟାକୁ ଦେଖିବେ।
ବାପାଙ୍କୁ ମନେ ପକାଇ ତାଙ୍କ ଝିଅ ଏଭଳି ଭାବରେ ଗୀତ ଡେଡିକେଟ୍ କରିଛନ୍ତି ଏବଂ ଆଜି ତାଙ୍କ ଜନ୍ମଦିନରେ ଏଭଳି ଏକ ଭେଟି ଦେଇଛନ୍ତି ଯାହା ଦେଖିବା ପାଇଁ ମିଳୁଛି ବା ଖୁବ୍ ଭାଇରାଲ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.